ତ ହ୍ୟାଲୋ ସାଙ୍ଗମାନେ, ଫାର୍ଷ୍ଟ ତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ କି ଏ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ତ ମୁଁ ସେଇ ଉପରେ କିଛି କହିବିନି। ତ ଫାର୍ଷ୍ଟରୁ ହିଁ ଆମେ ଆମର ଟପିକ୍ ଉପରକୁ ପଳେଇବା। ଆଣ୍ଡ ଟାଇମ୍ ତ ଜମା ୱେଷ୍ଟ କରିବାନି, କାହିଁକିନା ଟାଇମ୍ ମୋ ପାଖରେ ବି ନାହିଁ ଆଣ୍ଡ ଟାଇମ୍ ଆପଣଙ୍କ ପାଖରେ ବି ନାହିଁ, ଠିକ୍ ଅଛି, ସକ୍ସେସ୍ ହେବା ପାଇଁ। କାହିଁକିନା ସକ୍ସେସ୍ ହେବା ପାଇଁ ଟାଇମ୍ ବହୁତ ଲିମିଟେଡ଼୍ ଭାଇ। ଟାଇମ୍ ପାସ୍ କରିବାକୁ ତ ବହୁତ ଟାଇମ୍ ମିଳିଯିବ, ବାକି ସକ୍ସେସ୍ ହେବାକୁ ଟାଇମ୍ ମିଳିବନି, ବହୁତ କମ୍ ଟାଇମ୍ ମିଳିବ ଆପଣଙ୍କୁ ସକ୍ସେସ୍ ହେବା ପାଇଁ, କାହିଁକିନା ଆପଣ ଏଜ୍ ବି ତ ପଳେଇବ ନା, ସବୁ ଦେଖିବାର ଅଛି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୋଟେ କହିବାକୁ ଚାହୁଁଛି। ଭାଇ, ଭିଡ଼ିଓ ତ ତୁମେ ଦେଖୁଛ, ବ୍ଲଗ୍ ବଗେରା ସବୁ ଦେଖୁଛ, ଆଣ୍ଡ ଭ୍ୟୁଜ୍ ତ ଆଗ ଭଳିଆ ଆଉ ଆସୁନି ମୋର, କାହିଁକିନା ମଝିରେ ମୁଁ ବନ୍ଦ କରିଦେଇଥିଲି, କ'ଣ ହେଇଛି ମୁଁ ଜାଣିନି। ବାକି ମୋ ସବସ୍କ୍ରାଇବର୍ ଯେତିକି ବି ଅଛନ୍ତି, ସେମାନେ ବି ଯଦି ବି ଦେଖିବେ, କମ୍ ସେ କମ୍ ତୁମର 500 ଭ୍ୟୁଜ୍ ପ୍ଲସ୍ ହିଁ ହେଇଯିବ। ବାକି ବୋଧେ ସେମାନେ ବି ଦେଖୁନାହାନ୍ତି। ତ ନର୍ମାଲି ମୋର ଭ୍ୟୁଜ୍ କମ୍ ଆସୁଛି ଆଣ୍ଡ ଭ୍ୟୁଜ୍ କମ୍ ଆସୁଛି। ବାକି ଯେତିକି ଜଣ ଦେଖୁଛ, ତୁମେ ଲାଇକ୍ ତ ଗୋଟେ ଦେଇପାରିବ, ଠିକ୍ ଅଛି। ଲାଇକ୍ରୁ ମୋର କିଛି ମତଲବ ନାହିଁ, କାହିଁକିନା ମୋତେ ତ ବାସ୍ ମୋ ଇନଫର୍ମେସନ୍ ସେୟାର କରିବାର ଅଛି, ତୁମ ସାଙ୍ଗରେ ମିଶିକି ରହିବାର ଅଛି। ବାକି ଗୋଟେ ରହୁଛି କି ମାନେ ଦେଖୁଛ ଯଦି ଗୋଟେ ଲାଇକ୍ଟେ ଦେଇଦେଲେ ତୁମକୁ କିଛି ମାନେ ଫରକ ପଡ଼ିବନି ସେଇଥିରୁ, ଠିକ୍ ଅଛି। ତ ଏଇ ଜିନିଷଟା ବହୁତ ଖରାପ ଲାଗୁଛି। ମୁଁ ଏତିକି ମାନେ କଷ୍ଟ କରିକି ଆପଣଙ୍କୁ ଭିଡ଼ିଓ ବଗେରା ସବୁ ପୋଷ୍ଟ କରୁଛି, ଆପଣ ଗୋଟେ ଲାଇକ୍ଟେ ବି ଦେଉନାହାନ୍ତି, ଠିକ୍ ଅଛି। ତ ସେଇ ଉପରେ ଟିକେ ଭାଇ ଦେଖିବ, ଲାଇକ୍ ବଗେରା ଦେଇଦେବ, ଠିକ୍ ଅଛି। ଆଣ୍ଡ କମେଣ୍ଟ ତ କରୁଛ, ମୁଁ ଭରପୁର କମେଣ୍ଟ କରୁଛ, ମୁଁ ଦେଖୁଛି। ତ କମେଣ୍ଟ ସାଙ୍ଗରେ ଟିକେ ଲାଇକ୍ ବି କରିଦେବ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଆମର ଯେତେବେଳେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେଇଯାଉଛି, ଠିକ୍ ଅଛି, ମାନେ ଯେତେବେଳେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ପଳେଇ ଆସୁଛି, ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଫାର୍ଷ୍ଟ କ'ଣ ରହୁଛି କି ମେରିଟ୍ ଲିଷ୍ଟ ଯେତେବେଳେ ଆପଣ ଚେକ୍ କରିଦେଲେ, ଯେଉଁଦିନ ଡେଟ୍ ଆସୁଛି, ମାନେ ମେରିଟ୍ ଲିଷ୍ଟ ଦେଖିଲା ପରେ ତାର ତ ପୁରା ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ମାନେ ମୁଁ ମୋ ଖୁସି ଏକ୍ସପ୍ରେସ୍ କରୁଛି, ମାନେ ମୁଁ ଏକ୍ସପ୍ରେସ୍ କରିଥିଲି ମୋ ମାମାଙ୍କ ପାଖରେ, କାହିଁକିନା ମାମାର ମୋର ମିଶିକି ଦେଖୁଥିଲୁ। ମାମାଙ୍କୁ ଦେଖେଇଥିଲି, ମାନେ ଅଚାନକ ସେ ଆସିଲା ହାରି ଏମିତି, ମୋର ଦେଖିବାର କିଛି ମୁଡ଼୍ ନଥିଲା, ବାସ୍ ଗ୍ରୁପ୍ରେ ଏମିତି ଜଣେ PDF ପକାଇଥିଲା। ତ PDF ପଠେଇଥିଲା ଯେତେବେଳେ ମୁଁ ବାସ୍ ଡାଉନଲୋଡ଼୍ କଲି ଆଣ୍ଡ ମୋର ରୋଲ୍ ନମ୍ବର ବାସ୍ ପକେଇଲି। ରୋଲ୍ ନମ୍ବର ପକଉ ପକଉ ଭାଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ମୋ ନାଁ ସହିତ ମୋ ରୋଲ୍ ନମ୍ବର ପଳେଇ ଆସିଲା ଯେତେବେଳେ, ମାନେ ଅଲଗା ପ୍ରକାର ପୁରା ଖୁସି ଲାଗୁଥିଲା। ସେଇଦିନ ଖୁସି କାହାକୁ ବି ସେଇଟା ତୁମ ନିଜକୁ ନିଜେ ହିଁ ଜାଣିପାରିବ ଯେତେବେଳେ ତୁମ ନିଜର ସିଲେକ୍ସନ୍ ହେବ। ତ ମୋ ଖୁସି ବି କିଛି ସେଇ ଟାଇପ୍ର ଥିଲା ଆଣ୍ଡ ଆପଣଙ୍କୁ ବି ଲାଗିବ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ତ ସିଲେକ୍ସନ୍ ପରେ ଆମର କ'ଣ ରହୁଛି କି ଆମର ଫାର୍ଷ୍ଟ ତ ଆଜି ଯଦି ମେରିଟ୍ ଲିଷ୍ଟ ଆସିଲା, ଯଦି ଆପଣଙ୍କର ଫାର୍ଷ୍ଟ ମେରିଟ୍ରେ ଆସିଥିବ ତ ଆପଣଙ୍କୁ କଲ୍ ଆସିଲା ଭିତରେ 2-3 ଦିନ ଲାଗିଯିବ, ଠିକ୍ ଅଛି। ଯଦି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିଥିବ ତ ସାଙ୍ଗେ ସାଙ୍ଗେ ଯେଉଁଦିନ ମେରିଟ୍ ଲିଷ୍ଟ ଆସିବ ସେଇଦିନ ରାତିରେ ହିଁ କଲ୍ ଆସିବ ଭାରି, ଠିକ୍ ଅଛି। ତ ମୋର ତ ଆସିଲା ସେକେଣ୍ଡ ମେରିଟ୍ ଲିଷ୍ଟରେ ମୋ ନାଁ ଆସିଥିଲା, ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ କଲ୍ ଆସିଥିଲା ଭାରି। ମାନେ ଦିନ ବେଳେ ମୁଁ ଦେଖିଥିଲି ବୋଧେ, ଜଷ୍ଟ ସେ ସନ୍ଧ୍ୟାବେଳେ ଦେଖିଥିଲି, ଏମିତି 6ଟା କି 5:30ରେ ବୋଧେ ଦେଖିଥିଲି କି କ'ଣ, 5:30ରେ ଦେଖିଥିଲି। ଆଣ୍ଡ ମୋର ଆସିଥିଲା ଭାରି 7:30, 8ଟାକୁ ଏମିତି କଲ୍ ଆସିଥିଲା ଭାରି କି କାଲି ତୁମକୁ ଆସିବାର ଅଛି ଆଣ୍ଡ ଆର୍ଓରେ ରିପୋର୍ଟିଂ କରିବାର ଅଛି। କାହିଁକିନା ରିପୋର୍ଟିଂ କଲେ ହିଁ ତାଙ୍କେ ମାନେ କ'ଣ ସବୁ ଡକୁମେଣ୍ଟ ବଗେରା ଲାଗିବ କି କ'ଣ ଯାହା ବି ଲାଗିବ, ସେ ସବୁ ସେଇ ବିଷୟରେ କହିବେ, ଠିକ୍ ଅଛି। ସେ ବିଷୟରେ ତାଙ୍କେ କହିବେ ଆଣ୍ଡ କେତେ ଗୁଡ଼େ ସବୁ ମାନେ ସବୁ କଥା ତାଙ୍କେ ବୁଝେଇବେ କି କ'ଣ କ'ଣ କରିବାର ଅଛି, କ'ଣ କ'ଣ କରିବାର ନାହିଁ। ମାନେ ଡକୁମେଣ୍ଟସ୍ ପାଇଁ ହିଁ ମାନେ ପୁରା ତୁମକୁ ବୁଲିବାକୁ ପଡ଼ିବ। ପୁରା 7 ଦିନ ତାଙ୍କେ ଟାଇମ୍ ଦେବେ। 7 ଦିନ ଭିତରେ ତୁମର ମିନିମମ୍ ଗୋଟେ 25ଟା କି 30ଟା, ଠିକ୍ ଅଛି, 30ଟା ମାନେ ପେଜ୍ ଦେବେ। ସେଟାକର ସବୁ କାମ ସାରିକି ତୁମକୁ ନେଇକି ତାଙ୍କୁ ଦେବାକୁ ପଡ଼ିବ। ଯଦି ଗୋଟେ ବି କାମ ସାରିପାରିବନି ତ ସେଇଟା ତୁମକୁ ପାଇଁ ହିଁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ସବୁ ଯାଇକି ସାରିକି ତାଙ୍କୁ ନେଇକି ଦେବାକୁ ପଡ଼ିବ, ଠିକ୍ ଅଛି। ସବୁ ସାରିଲା ପରେ 7 ଦିନ ପରେ ତାଙ୍କେ ନେବ, ତାଙ୍କୁ ଦେଲା ପରେ ମାନେ ସେତିକି ଭିତରେ ବି ତାଙ୍କେ ମଝିରେ ମଝିରେ ଥରେ ଦୁଇଥର ତାଙ୍କେ ଡାକିବେ, କାହିଁକିନା ଯାହା ଡକୁମେଣ୍ଟସ୍ ତାଙ୍କୁ କମ୍ ପଡ଼ିଯାଇଥିବ ସେ ଆପଣଙ୍କୁ ଡାକିବେ। ଆପଣଙ୍କୁ ଡାକିକି ଆପଣ ତାଙ୍କର ସବୁ ଡକୁମେଣ୍ଟସ୍ ଯେତିକି ସବୁ ଦରକାର ସେଟା ସବୁ ପୁରା କରିବେ, ଠିକ୍ ଅଛି। ତ ସବୁ ପୁରା କରିବେ ଆଣ୍ଡ ଆପଣଙ୍କୁ ବି ତାଙ୍କୁ କୋଅପରେଟ୍ କରିବାକୁ ପଡ଼ିବ ନା, କାହିଁକିନା ଯଦି ଆପଣ ତାଙ୍କୁ କଲ୍ ବଗେରା ଉଠେଇବେନି ତ ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ତ ସେଇ ଉପରେ ଟିକେ ଧ୍ୟାନ ରଖିବେ। ଆଣ୍ଡ ଏଇଟା ରହୁଛି କି ତାପରେ ଆମର ଯେତେବେଳେ ଡକୁମେଣ୍ଟସ୍ ବଗେରା ଦେବେ 7 ଦିନ, ସେ 7 ଦିନ ତ ଭାଇ ମାନେ ମୁଁ ମୋର ଏକ୍ସପିରିଏନ୍ସ କଥା କହିଦେଉଛି। ମାନେ ମୁଁ ଯୁଆଡ଼େ ଯାଉଥିଲି, ଆଉ ଭାଇ ଜବ୍ ହେଇଗଲା, ଆଉ ମିଠା କାହିଁ, ମିଠା କାହିଁ, ଆଉ ଏବେ ତ ତୁମର ଜବ୍ ହେଇଗଲା, ତମେ କେତେ ବଡ଼ ଲୋକ ହେଇଗଲା, ଏଇଟା ସେଇଟା କେତେ କଥା ସବୁ କହିବେ ଭାଇ। ତ ସେଇଟାକୁ ହିଁ ଶୁଣିବାକୁ ଖୁସି ଲାଗିବ। ଆଉ ଆମର ରହିଲା କ'ଣ, ତ ଏତିକି ସବୁ ଡକୁମେଣ୍ଟସ୍ ବଗେରା ହେଲା ପରେ ମୁଁ ତ ଥିଲି ବୋଧେ, ମୋର ଗୋଟେ ସାଙ୍ଗ ଥିଲା, ପ୍ରଭୁ ବୋଲି ଗୋଟେ ସାଙ୍ଗ ଥିଲା, ସିଏ ମୋର ସବୁ ହେଲ୍ପ କରିଥିଲା। ମାନେ ପୁରା ରାତି ଫାତି ପୁରା ନ ଶୋଇକି ମୁଁ 1-2ଟା ରାତି ଯାଏଁ ପୁରା ମୋ ଡକୁମେଣ୍ଟ ବଗେରା ମୋର ସବୁ ବନଉଥିଲି, କାହିଁକିନା ସବୁ ପ୍ରକାର କପି ବନେଇବାକୁ ପଡ଼େ, କାହିଁକିନା 5-6ଟା କପି ସବୁ ଗୁଡ଼ାକର। ତ ସେମିତିଆ ହେଲେ ମାନେ ମିନିମମ୍ ତ ତୁମ ଜେରକ୍ସ ପାଇଁ, ମୁଁ କହୁଛି ଭାଇ, ତୁମ ଜେରକ୍ସ ପାଇଁ ପଳେଇବ 1,500-2 ହଜାର ଟଙ୍କା, ଖାଲି ଜେରକ୍ସ ପାଇଁ ହିଁ ପଳେଇବ। ଆଉ ଫଟୋ ବଗେରା ସବୁ ବନେଇବ, କାହିଁକିନା ସିଭିଲ୍ ଫଟୋ ଆଉ ସେ ହାଫ୍ ଡ୍ରେସ୍ର ଫଟୋ ରହୁଛି, ଫର୍ମାଲ୍ ଡ୍ରେସ୍ର ଫଟୋ ବି ରହୁଛି। ଏତିକି ସବୁ ବନେଇଲା ଆସି ବହୁତ ଟାଇମ୍, ପୁରା 7 ଦିନ ବି କମ୍ ପଡ଼ିଯିବ ପୁରା। ମାନେ ଗୋଟେ ଦିନ ବି ତୁମ ଭିତରେ, ମାନେ ତୁମ ଘରେ ରହିପାରିବନି, ଏତେ ମାନେ ବିଜି ହେଇଯିବ ପୁରା 7 ଦିନ ଯାକ। ତାର ଏତିକି ହେଲା ପରେ ତୁମ ଡକୁମେଣ୍ଟ ବଗେରା ସବୁ ଭେରିଫିକେସନ୍ ହେବ। ଆଉ ଲାଷ୍ଟ ତୁମର ଥିବ ତ ସବୁ ଡକୁମେଣ୍ଟ ବଗେରା ସରିଲା ପରେ ତୁମକୁ ସବୁ ତାଙ୍କେ ରେଜିମେଣ୍ଟ ଆଲର୍ଟ କରିବେ। ମାନେ ତୁମ ମନ ଇଚ୍ଛା ତ ତୁମେ ରେଜିମେଣ୍ଟ ନେଇପାରିବନି। ତୁମ ଉପର ମାନେ ସ୍କୋରରୁ ତୁମକୁ ଯାହା ରେଜିମେଣ୍ଟ ଏରିଆ ମିଳିବ, ଯେମିତିକି ତୁମ ମାର୍କ ରହୁଛି, ତୁମ ଫିଜିକାଲ୍ ରହୁଛି, ସେଟାକୁ ଦେଖିକି ତୁମକୁ ସବୁ ରେଜିମେଣ୍ଟ ଏରିଆ ଆଲର୍ଟ କରିବ। ତ ଯାହାକୁ ଯେଉଁ ରେଜିମେଣ୍ଟ ମିଳିଲା, ମୋତେ ମିଳିଥିଲା, କହିପାରିବିନି, ଛାଡ଼ିଦିଅ, କହିପାରିବିନି। ଅଛି, ମୋତେ ମିଳିଥିଲା, ଯାହାକୁ ଯେଉଁଟା ମିଳିବା କଥା ମିଳିଥିଲା। ବାକି ଆମକୁ ସମସ୍ତଙ୍କୁ କ'ଣ, ସମସ୍ତଙ୍କୁ 65 ଜଣ ଆମେ ଓଡ଼ିଆ ଥିଲୁ, ଆମକୁ ସମସ୍ତଙ୍କୁ ଗୋଟେ ରେଜିମେଣ୍ଟ ମିଳିଥିଲା। ତ ବହୁତ ଖୁସି ଥିଲୁ, କାହିଁକିନା ଆମର ସମସ୍ତଙ୍କର ଦେଖ ଭାଇ, ଆର୍ମିରେ କ'ଣ ରହୁଛି କି ମୁଭମେଣ୍ଟ ଅର୍ଡ଼ର ଆଉ ଲିଭ୍ ଅର୍ଡ଼ର, ଏରା ସବୁ ରହୁଛି, ଏରା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଯଦି ଥିବ ତୁମେ ସେଫ୍ ରହିବ ସବୁବେଳେ। ତ ଆମର ସବୁ ଡକୁମେଣ୍ଟ ଥିଲା, ମାନେ 65 ଜଣ ଜାଗାର ଜଣେ ହିଁ ରଖିଥିଲା। ଆମର ଜଣକୁ ଲିଡ଼ର କରାହେଇଥିଲା। ସେ ବାସ୍ ତାର ଗୋଟେ ବାକ୍ସଟାରେ ସେ ପୁରା ଫୁଲ୍ କରିକି ସେ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ନେଇଥିଲା। ଆଣ୍ଡ ଆମେ ସବୁ କ'ଣ ପୁରା ସପୋର୍ଟ କରିଥିଲୁ ତାକୁ। ଟ୍ରେନ୍ରେ ଥିଲୁ, ମାନେ ସବୁ ବଗିରେ ଆମେ ମିନିମମ୍ 5-6 ଜଣ, 5-6 ଜଣ, 5-6 ଜଣ ଏମିତି ହେଇକି ଥିଲୁ। ପୁରା ବଗି ସାରା, ପୁରା ଟ୍ରେନ୍ ସାରା ଆମେ ପୁରା ବ୍ୟାପିକି ଥିଲୁ। ମାନେ କେତେ ମଜା ଆସିଥିଲା, ସେଇ ଫିଲିଙ୍ଗଟା ମାନେ କେହି ଦେଇପାରିବେନି କି ମାନେ ସେଇ ଟ୍ରେନିଂ ସେଣ୍ଟରରୁ ନିଜ ସେଣ୍ଟରକୁ ଯିବା, ମାନେ ଟ୍ରେନିଂ ସେଣ୍ଟର ଭୁଲ କହିଦେଲି, ନିଜ ଆରରୁ ଟ୍ରେନିଂ ସେଣ୍ଟରକୁ ଯିବା, ମାନେ ସେଇ ମଜାଟା ଯିଏ ଯେତେବେଳେ ଜବ୍ କରୁଥିବ, ଯେତେବେଳେ ଯାଇଥିବ ନା, ସେଇ ଜର୍ଣ୍ଣିଟା ଯଦି କିଏ ବି ଯଦି ବ୍ଲଗ୍ରେ ପୋଷ୍ଟ କରିବ, ମୁଁ ପକ୍କା ବହୁତ ଖୁସି ହେବି ସେଇଟା ଦେଖିକି। କାହିଁକିନା ମୁଁ ତ ଆଉ ପୋଷ୍ଟ କରିପାରିବିନି, କାହିଁକିନା ଆମର ସେ ଦିନ ପଳେଇଲା। ଠିକ୍ ଅଛି, ଏବେ ଅଛି ଆପଣଙ୍କ ଦିନ, ଯେତେବେଳେ ଆପଣଙ୍କ ସିଲେକ୍ସନ୍ ହେବ, ପକ୍କା ବ୍ଲଗ୍ କରିକି ପୋଷ୍ଟ କରିବେ। ଆଉ ମୋତେ ତ କମେଣ୍ଟ କରିବେ, ପିନ୍ କରିବେ, ମୁଁ ପକ୍କା ଆପଣଙ୍କୁ ଯାଇକି ଦେଖିବି। ମୋତେ ବହୁତ ଇଚ୍ଛା ଦେଖିବାକୁ, କାହିଁକିନା ସେଇ ଟାଇମ୍ରେ ଯେଉଁ ମଜା ମସ୍ତି, ଯେଉଁ ସବୁ ଅଚାନକ ଅଚାନକ ସବୁ ଜିନିଷ ହେବ, ଜଣେ କି ପଚାରିବେ କି ଭାଇ କୁଆଡ଼େ ଯାଉଛ, ଟ୍ରେନିଂ ସେଣ୍ଟର ଯାଉଛୁ, ମାନେ ସେ ଥ୍ରିଲ୍ କିଛି ଅଲଗା, ସେ ମଜା କିଛି ଅଲଗା, ସବୁ କିଛି ଅଲଗା। ଠିକ୍ ଅଛି, ତ ଏତିକି ରହୁଛି ଆପଣଙ୍କର। ଦେନ୍ ତ ଟ୍ରେନିଂ ସେଣ୍ଟରକୁ ପହଞ୍ଚିଲା ପରେ ଟ୍ରେନିଂରେ ଯେଉଁ ଝଗଡ଼ା ଭାଇ, କ'ଣ କହିବି, ସେଇ ଲୁଚି ଲୁଚି ଫୋନ୍ ଚଲେଇବା, ସେଇ ଲୁଚି ଲୁଚି ସବୁ ପଲିଥିନ୍ରୁ ଆସିକି କୁଆଡ଼େ ପଳେଇବା, ୱାର୍କିଂ ନ କରିବା, ସେ ଲୁଚିକି ରହିବା, ସେଟା ସବୁ ମାନେ ତା'ର ମଜା ପୁରା ଅଲଗା। ସେଟା ଯିଏ କମ୍ପ୍ଲିଟ୍ କରିଛି ସେ ହିଁ ଜାଣିଛି କି ତା'ର ମଜା କେତେ, ତା ଥ୍ରିଲ୍ କେତେ, ତା'ର କ'ଣ କେତେ ସବୁ। ଆଉ ତ ଆମ ଆରରୁ ଆମ ସେଣ୍ଟର ଯାଏଁ ଏତିକି ଆମର ଜର୍ଣ୍ଣି ଥିଲା। ଆଉ ଏଇ ଜର୍ଣ୍ଣିଟାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି କି ମୋତେ ଏତେ ଖୁସି ଲାଗୁଛି କହିବାକୁ ଆପଣଙ୍କୁ କି ମୁଁ ଆମ ଆରରୁ ଆମ ସେଣ୍ଟର ଯାଏଁ କେମିତି ଆସିଲି ଆଉ ମୋର ସେ ଜର୍ଣ୍ଣି ଥିଲା କେମିତି। ବହୁତ ତାର ଫଟୋ ବି ଅଛି, ଯାହା ସାଙ୍ଗରେ ମୁଁ ଡକୁମେଣ୍ଟ ବଗେରା ସବୁ ଭେରିଫିକେସନ୍ କରିଥିଲି, ତା ସାଙ୍ଗରେ ମୋ ଫଟୋ ବି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏ ଫୋନ୍ଟାରେ ଅଛି, ଫୋନ୍ଟା ତ ଭାଙ୍ଗିଗଲାଣି, ପୁରା ଗୁଣ୍ଡ ହେଇଗଲାଣି। ଆଣ୍ଡ୍ରଏଡ଼୍ ଗୋଟେ ବି ଆଣିବାକୁ ପଡ଼ିବ। ଏଇଠି ଦେଖ, ୟା ସାଙ୍ଗରେ ମୁଁ ବସିକି ଡକୁମେଣ୍ଟ ଏରିଆ ସବୁ ଭେରିଫିକେସନ୍ କରିଥିଲି। ଏଠି ଦେଖ, ଭିଡ଼ିଓ ବି ଅଛି।
ହ୍ୟାଲୋ ଗାଇସ୍, ଦେଖ ଆମେ କେତେ କଷ୍ଟ କରୁଛୁ ଜଏନିଂ ପାଇଁ। ଏ ପିଲାଟା ବି ବହୁତ କଷ୍ଟ କରୁଛି। ରାତି କେତେଟା? 10ଟା। 10ଟା 56। ଓହୋ, ବାଏ ବାଏ କରିଦେ।
ଦେଖିଲେ, ଭିଡ଼ିଓଟା ଦେଖିଲେ, ମାନେ କେତେ ଆପଣଙ୍କୁ ମିଛ ଲାଗୁଥିବ କି କ'ଣ ମୁଁ ତ ଜାଣିନି। ମୋର ଏତକ ଫାଇଲ୍ ଥିଲା, ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଏକ୍ସଟ୍ରା ମୁଁ ବନେଇଥିଲି। ଏଇଟାରେ ମୋର ମେନ୍ ଫାଇଲ୍ ଥିଲା, ମାନେ ଏଇଥିରେ ମୋର ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଥିଲା, ଏତକ ସବୁ ଥିଲା ମୋର। ତ ଜାଣିପାରୁଥିବେ କେତେ କଷ୍ଟ କରିକି କରିବାକୁ ପଡ଼ିଥିବ ସେତିକି ସବୁ। ଠିକ୍ ଅଛି, ଏଇଟା ମୁଁ ଦେଖେଇଲି ଆପଣଙ୍କୁ କେମିତି ଲାଗେ, ମାନେ ଜାଣିପାରୁଥିବେ ଆପଣଙ୍କୁ ବି କେତେ କଷ୍ଟ କରିବାକୁ ପଡ଼ିବ ସେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, କାହିଁକିନା ସବୁ ଜାଗାରୁ ଭେରିଫିକେସନ୍ ନେବାକୁ ପଡ଼ିବ। ଆମର ଡିଷ୍ଟ୍ରିକ୍ଟ ଅଫିସରୁ ନେବାକୁ ପଡ଼ିବ, ଆମର ବ୍ଲକ୍ ଅଫିସରୁ ନେବାକୁ ପଡ଼ିବ, ପଞ୍ଚାୟତରୁ ନେବାକୁ ପଡ଼ିବ, ନିଜ ସରପଞ୍ଚଠୁ ନେବାକୁ ପଡ଼ିବ, ସମସ୍ତଙ୍କଠୁ ନେବାକୁ ପଡ଼ିବ। ଠିକ୍ ଅଛି, ତ ଏତିକି ସବୁ ରହିଲା ଆଜିର ବ୍ଲଗ୍। ଆଣ୍ଡ ମୁଁ ମୋର ଖୁସି ଆପଣଙ୍କ ସାଙ୍ଗରେ ସେୟାର କରିକି ମୋତେ ବହୁତ ଖୁସି ଲାଗୁଛି। ତ ବାସ୍, ଏବେ ପାଇଁ ରହିଲି। ଆଜିର ବ୍ଲଗ୍ ଏଇଟା ଥିଲା। ନିଜର ଖୁସି ବହୁତ ବାଣ୍ଟିବା କଥା, କାହିଁକିନା ଆପଣମାନେ ବି ଖୁସି ହେବା କଥା, ମୁଁ ବି ଖୁସି ହେବା କଥା। ଠିକ୍ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।